ବ୍ରହ୍ମାଣ୍ଡ କହିଲେ କଣ? ବ୍ରହ୍ମାଣ୍ଡ କହିଲେ ସବୁକିଛି, କ୍ଷୁଦ୍ର କଣିକାରୁ ଆରମ୍ଭ କରି ବୃହତ୍କାୟ ଗ୍ୟାଲେକ୍ସି ବା ଆକାଶଗଙ୍ଗା, ମହାକାଶ, ସମୟ ଏବଂ ଜୀବନ ପର୍ଯ୍ୟନ୍ତ। କିନ୍ତୁ ଏହାର ଆରମ୍ଭ କେମିତି ହେଲା? The origin of universe is the origin of everything. ବ୍ରହ୍ମାଣ୍ଡର ଉତ୍ପତ୍ତି ବା ଅରିଜିନ୍ର ରହସ୍ୟକୁ ସାଇଣ୍ଟିଷ୍ଟ ଅନେକ ହାଇପୋଥେଟିକାଲ ସାଇଣ୍ଟିଫିକ୍ ଥିଓରିଜ୍ ମଧ୍ୟ ପ୍ରପୋଜ କରିଛନ୍ତି। ହାଉଏଭର, ସେହି ଥିଓରିଜ୍ ମାନଙ୍କ ମଧ୍ୟରୁ ଉପଯୁକ୍ତ ଭାବରେ ଗ୍ରହଣୀୟ ହେଉଥିବା ଥିଓରି ହେଉଛି ବିଗ୍ ବ୍ୟାଙ୍ଗ ଥିଓରି। ଏହି ଥିଓରିକୁ ଦେଇଥିଲେ ଜର୍ଜ ଲିମେଇଟର। ସେ ଜଣେ କସ୍ମୋଲୋଜିଷ୍ଟ ଏବଂ ଫିଜିସିଷ୍ଟ। ବିଗ୍ ବ୍ୟାଙ୍ଗ ଥିଓରି ଅନୁସାରେ ଆଜକୁ ପ୍ରାୟ 20 ବିଲିୟନ ବର୍ଷ ପୂର୍ବେ କସ୍ମିକ୍ ମ୍ୟାଟର ବା ବ୍ରହ୍ମାଣ୍ଡୀୟ ପଦାର୍ଥ ଶୀତଳ ଆକାରରେ ଥିଲା। ସେହି ପଦାର୍ଥ ମଧ୍ୟରେ ଏକ ଜ୍ୱଳନ୍ତ ବିସ୍ଫୋଟକ ହେଲା, ଯାହାଫଳରେ ଶୀତଳ ସ୍ତରରେ ଥିବା କସ୍ମିକ୍ ମ୍ୟାଟର ମହାକାଶରେ ଇନର୍ମସ୍ ଭେଲୋସିଟିରେ ଖଣ୍ଡ ଖଣ୍ଡ ହେଇଯାଇଥିଲା। ଏହି ସମୟରେ ବଡ଼ ଏକ୍ସପ୍ଲୋଜନର ସାଉଣ୍ଡ ମଧ୍ୟ ହେଇଥିଲା। ସେହି ଏକ୍ସପ୍ଲୋଜନରୁ ହିଁ ବିଗ୍ ବ୍ୟାଙ୍ଗ ଥିଓରିର କନସେପ୍ଟ ଆସିଲା। ବିଗ୍ ବ୍ୟାଙ୍ଗ ଥିଓରିର ବ୍ୟାଙ୍ଗର ଅର୍ଥ ହେଉଛି loud sound. Immediately after explosion ବ୍ରହ୍ମାଣ୍ଡ ଦ୍ରୁତ ଗତିରେ ବିସ୍ତାର ହେବାରେ ଲାଗିଲା, ପ୍ରାୟ ସୂର୍ଯ୍ୟର ଆକାରଠୁ 2000 ଗୁଣ ଅଧିକ ବା 2000 ଗୁଣ ବଡ଼। This was how the universe had created. And last, ମୁଁ ଆପଣଙ୍କୁ କହିବି, ଯଦି ଜାଣିନାହାନ୍ତି ତ ଜାଣି ରଖନ୍ତୁ, ଦ ଷ୍ଟଡି ଅଫ୍ ୟୁନିଭର୍ସକୁ କୁହାଯାଏ କସ୍ମୋଲୋଜି। ଏହା ତ ୟୁନିଭର୍ସ ଏବଂ ବିଗ୍ ବ୍ୟାଙ୍ଗ ଥିଓରି ବିଷୟରେ ଏକ ବ୍ରିଫ୍ ଏକ୍ସପ୍ଲାନେସନ୍ ଥିଲା। ଯଦି ଆପଣ ଚାହୁଁଛନ୍ତି ତ କମେଣ୍ଟ କରି କୁହନ୍ତୁ, ମୁଁ ଏହି ବିଗ୍ ବ୍ୟାଙ୍ଗ ଥିଓରି ଏବଂ ୟୁନିଭର୍ସ ବିଷୟରେ ଏକ ଫୁଲ୍ ଭିଡ଼ିଓ ନେଇକି ଆସିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା ତ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।